କୋଟି କୋଟି ଟଙ୍କା ଜବତ ହେଉଛି। ମଣିଷ ସାଙ୍ଗରେ ଟଙ୍କା ଗଣି ଗଣି ମେସିନ୍ ବି ଗରମ ହୋଇଗଲାଣି। ସିସିଟିଭି ଦୃଶ୍ୟରେ ଦେଖନ୍ତୁ, କର୍ମଚାରୀମାନେ କେମିତି ପେଟି ପେଟି ଟଙ୍କାକୁ ଗଣୁଛନ୍ତି। ଗଣା ଚାଲିଛି ବିଡ଼ା ବିଡ଼ା ଟଙ୍କା। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଗଣାଯାଉଥିବା ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ 200 କୋଟି ବୋଲି କୁହାଯାଉଥିଲା, କିନ୍ତୁ ଟଙ୍କା ଗଣତି ଚାଲିଥିବାରୁ ଏହାର ପରିମାଣ 220 କୋଟି ହୋଇପାରେ ବୋଲି ସୂଚନା ମିଳୁଛି। ସେହିପରି ଟିଟଲାଗଡ଼ ଷ୍ଟେଟ୍ ବ୍ୟାଙ୍କରେ ଚାଲିଥିବା ଗଣତିରୁ ଜଣାପଡ଼ିଛି ଯେ ଏଠାରେ ସିଜ୍ ଟଙ୍କାର ପରିମାଣ 30 କୋଟି ଟଙ୍କା ଛୁଇଁପାରେ। ତେଣୁ ବଲାଙ୍ଗୀର ଓ ଟିଟଲାଗଡ଼ରେ ଚାଲିଥିବା ଟଙ୍କା ଗଣତି 250 କୋଟି ଟପି ଯାଇପାରେ ବୋଲି ଅନୁମାନ କରାଯାଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ବଲପୁର ଶାଖାର ଡେପୁଟି ଜେନେରାଲ ମ୍ୟାନେଜର କହିଛନ୍ତି ଯେ ବଳଦେବ ସାହୁ ଇନଫ୍ରା ଲିମିଟେଡ୍ ସଂସ୍ଥାରେ ଆୟକର ବିଭାଗର ଚଢ଼ାଉ ଚାଲିଥିବା ବେଳେ ବ୍ୟାଙ୍କରେ ଟଙ୍କା ଜମା ପାଇଁ ଗଣତି ଜାରି ରହିଛି। ବଲାଙ୍ଗୀରରେ 8 ଜଣ, ସମ୍ବଲପୁରରେ 6 ଜଣ କର୍ମଚାରୀ ଟଙ୍କା ଗଣତିରେ ନିୟୋଜିତ ଅଛନ୍ତି। ଏପଟେ ଟଙ୍କା ଗଣିବାକୁ ପୁଣି ଗଲା ମେସିନ୍। ବିଭିନ୍ନ ବ୍ୟାଙ୍କରୁ ମେସିନ୍ ଅଣାଯାଇଛି, ଟଙ୍କା ଗଣା ମେସିନ୍ ଅଣାଯାଇଛି, କର୍ମଚାରୀମାନଙ୍କୁ ମଧ୍ୟ କାମରେ ନିୟୋଜିତ କରାଯାଇଛି। ସିସିଟିଭିରେ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ପେଟି ପେଟି ଟଙ୍କା କେମିତି ମେସିନ୍ ସାହାଯ୍ୟରେ ଗଣାଯାଉଛି। 3 ଦିନ ହେଲାଣି ଅନବରତ ଏ କାମ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଶେଷ ହେବାର ନାଁ ଧରୁନି କି ଗଣିବା ବି ଶେଷ ହୋଇପାରୁନି। ଏତେ ପରିମାଣର ଟଙ୍କା ସାମ୍ନାକୁ ଆସିଲାଣି, ସମସ୍ତେ ଦେଖିକି ହିଁ ତାଜୁବ। ଏବଂ ଯେତେବେଳେ କର୍ମଚାରୀଙ୍କ କଥା କୁହାଯାଉଛି, ପୂର୍ବରୁ କୁହାଯାଇଥିଲା କି 8 ଜଣ ବଲାଙ୍ଗୀର ଏବଂ ସମ୍ବଲପୁରରେ 6 ଜଣ କର୍ମଚାରୀ ଟଙ୍କା ଗଣତିରେ ନିୟୋଜିତ ଅଛନ୍ତି। ଅଧିକ ସମୟ ଲାଗୁଥିବାରୁ ବର୍ତ୍ତମାନ ଅନ୍ୟ ବ୍ୟାଙ୍କ ସହ ବି ଯୋଗାଯୋଗ କରାଯାଇଛି। ଅନ୍ୟ ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଷ୍ଟେଟ୍ ବ୍ୟାଙ୍କକୁ ଆସିବାକୁ କୁହାଯାଇଛି, ସେଠାରେ ସେମାନେ ଟଙ୍କା ଗଣତି କରିବେ।
କାଉଣ୍ଟିଂ ମେସିନ୍ ତ ଏଇଟା ଗୋଟେ କଲେକ୍ଟିଭ ଇଫୋର୍ଟ ଆମେ
ଲାଇଭ୍ ଚାଲିଛି ସାର୍।
ସାର୍, ପାଖାପାଖି କେତେ ଏମ୍ପ୍ଲୟି ଥିବେ ବ୍ୟାଙ୍କର?
50।
ସାର୍, ଆପଣଙ୍କ ଗୁଡ୍ ନେମ୍ଟା ସାର୍?
ମୁଁ ହେଉଛି Bhagat Behera, regional manager, State Bank.
ଆପଣମାନେ ସିଧାସଳଖ ବର୍ତ୍ତମାନ ଶୁଣୁଥିଲେ ଯାହା ଷ୍ଟେଟ୍ ବ୍ୟାଙ୍କର ଅଧିକାରୀଙ୍କର କହିବା କଥା। ବର୍ତ୍ତମାନ ବି ଗଣତି ଜାରି ରହିଛି। ଟଙ୍କା ଗଣିବାକୁ ଅଧିକ ମେସିନ୍ ମଧ୍ୟ ମଗାଯାଇଛି ଏବଂ ତା ସହିତ ଟଙ୍କା ଗଣା ମେସିନ୍ ଯେହେତୁ ଅଧିକ ସମୟ କାମ କରୁଛି, ଲଗାତାର 3 ଦିନ ହେଲାଣି ଟଙ୍କା ଗଣାଯାଉଛି ସେ ମେସିନରେ, ମେସିନ୍ ଗରମ ହେଇଯାଉଛି, ମେସିନ୍କୁ ପୁଣି ଥରେ ରିଷ୍ଟାର୍ଟ କରିବାକୁ ପଡୁଛି କିମ୍ବା ମେସିନ୍କୁ ଟିକେ କାମକୁ ଆଣିବାକୁ ଟିକେ ସମୟ ଦେବାକୁ ପଡୁଛି, ସେଥିପାଇଁ ସମୟ ଲାଗୁଛି। ଏବଂ ଅଧିକରୁ ଅଧିକ ମେସିନ୍ ବିଭିନ୍ନ ବ୍ୟାଙ୍କ ଗୁଡ଼ିକରୁ, ପାଖାପାଖି ଯେଉଁ ସବୁ ବ୍ୟାଙ୍କ ଅଛି ସେସବୁ ବ୍ୟାଙ୍କରୁ ଅନ୍ୟ ମେସିନ୍ ଗୁଡ଼ିଏ ମଧ୍ୟ ଅଣାଯାଇଛି, ଯାହାଦ୍ୱାରା ଏଇ ଟଙ୍କା ଗଣା କାମକୁ ଆଉ ଟିକେ ତ୍ୱରିତ କରାଯାଇପାରିବ। ୟା ଭିତରେ ଯେମିତି ଭାବରେ 3 ଦିନ ହେଲାଣି ଘନ ଘନ ଚଢ଼ାଉ କରାଯାଉଛି ବିଭିନ୍ନ ସ୍ଥାନ ଉପରେ, କାହା ବାସଭବନ ଉପରେ, ବିଶେଷ କରି କଂଗ୍ରେସ ସାଂସଦ ଯିଏ ଅଛନ୍ତି ଧୀରଜ ସାହୁ, ତାଙ୍କ ବାସଭବନରେ ବି ଦି ଥର ରେଡ୍ ହେଇସାରିଲାଣି। ପ୍ରଥମ ଥର 100 କୋଟି ଟଙ୍କା, ଏବେ ପୁଣି 3ଟି ବ୍ୟାଗ ଭର୍ତ୍ତି ଟଙ୍କା, ସୁନା ଗହଣା ସାମ୍ନାକୁ ଆସିଛି। ଏବଂ ଆମ ରାଜ୍ୟ କଥା ଯଦି କହିବା, ବଲାଙ୍ଗୀରର 2 3ଟି ଜାଗାରେ ରେଡ୍ ଚାଲିଛି ଏବଂ ଅନ୍ୟପକ୍ଷରେ ବୌଦ୍ଧରେ ରେଡ୍ ହେଉଛି, ସମ୍ବଲପୁରରେ ବି ବର୍ତ୍ତମାନ ତାକୁ ନେଇକି ତନାଘନା। ଏମିତି ବହୁତ ଗୁଡ଼ିଏ ଜାଗା ଉପରେ, ମୋଟ ଉପରେ ଭାରତର 25ଟି ଜାଗାରେ ଘନ ଘନ ଚଢ଼ାଉ କରାଯାଇଥିଲା IT ତରଫରୁ ଏବଂ ଯେଉଁଥିରୁ ବର୍ତ୍ତମାନ ଓଡ଼ିଶା ଟଙ୍କାର ଝାଡ଼ଖଣ୍ଡ ଲିଙ୍କ ସ୍ପଷ୍ଟ ହୋଇସାରିଛି। ଏବଂ ଯେଉଁ ଟଙ୍କା ବର୍ତ୍ତମାନ ଗଣା ଚାଲିଛି, ସେ ଟଙ୍କାର ପରିମାଣ 250 କୋଟିରୁ ଅଧିକ ସାମ୍ନାକୁ ଆସିପାରେ ବୋଲି ଅନୁମାନ ବର୍ତ୍ତମାନ ରହୁଛି। ମେସିନ୍ ଖରାପ ହେଲାଣି, ଅନ୍ୟ ମେସିନ୍ର ସହାୟତା ନେବାକୁ ପଡୁଛି, ଅନ୍ୟ କର୍ମଚାରୀମାନଙ୍କର ସହାୟତା ନେବାକୁ ପଡୁଛି। ହେଲେ ଲୋକମାନେ ଏତେ ମାତ୍ରାରେ ଟଙ୍କା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ସେଇ ସିସିଟିଭି ଫୁଟେଜର ଦେଖାଉଛୁ, ଯାହା ସିସିଟିଭି ଫୁଟେଜ ଆମର ହସ୍ତଗତ ହୋଇଛି। ପେଟି ପେଟି ଟଙ୍କା ଥୁଆ ହେଇଛି। ଆପଣ ଦେଖନ୍ତୁ ଏ ଦୃଶ୍ୟକୁ, ଯେତେବେଳେ ଗାଡ଼ିରୁ ଆସିଥିଲା, ଦୁଇଟି ଭ୍ୟାନରେ ଆସିଥିଲା, ତାପରେ ଗୋଟେ ମିନି ଟ୍ରକରେ ଅଣାଗଲା ସେଇ ସବୁ ବ୍ୟାଗ ଭର୍ତ୍ତି, ପେଟି ଭର୍ତ୍ତି ଟଙ୍କାକୁ। ତାକୁ ଗଣିବା ପାଇଁ ଲୋକ ତ ହାଲିଆ ହୋଇଯିବେ ଏବଂ ତା ସହିତ ମେସିନ୍ ବି ଥକିଗଲାଣି, ମେସିନ୍ ବି ଗରମ ହେଇଯାଉଛି, ମେସିନ୍କୁ ବି ଟିକେ ରେଷ୍ଟ ଦେବାକୁ ପଡୁଛି। 10-20 କୋଟି ନୁହେଁ, ଆମେ କହୁଛେ 250 କୋଟିରୁ ଅଧିକ ଟଙ୍କାର କଥା। ସିସିଟିଭି ଫୁଟେଜରେ ସିଧାସଳଖ ଆପଣ ଦେଖିପାରୁଛନ୍ତି, ପେଟି ଗୁଡ଼ିଏ ସାଇଜ ହେଇ ଥୁଆ ହେଇଛି ଏବଂ ତଳକୁ ମେସିନ୍ ଦେଇ ସବୁଯାକ ଟଙ୍କା ଗଣାଯାଉଛି। ଏବଂ ବଲାଙ୍ଗୀର ଓ ଟିଟଲାଗଡ଼ରେ ଯାହା ଟଙ୍କା ଗଣତି ଚାଲିଛି, ସେଥିରୁ ଅନୁମାନ କରାଯାଉଛି କି ଦୁଇଟି ଜାଗାରେ ଯେଉଁ ସବୁ ଟଙ୍କା ବର୍ତ୍ତମାନ ହସ୍ତଗତ ହୋଇଛି, ତାହା 250 କୋଟି ଟପି ଯାଇପାରେ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଆମ ସହିତ ସିଧାସଳଖ ଅଛନ୍ତି। ତ୍ରିବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସମ୍ବଲପୁରର କେଉଁ କେଉଁ ସ୍ଥାନରେ ରେଡ୍ କରାଯାଇଥିଲା କିମ୍ବା ସମ୍ବଲପୁରରୁ ସେମିତି କ'ଣ ତଥ୍ୟ ଆସୁଛି ଏଇ ଟଙ୍କା ଗଣତିକୁ ନେଇ?
ଦେଖନ୍ତୁ, ସମ୍ବଲପୁରରେ ମୁଖ୍ୟତଃ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଗୋଟିଏ ହେଉଛି ଧନୁପାଲିରେ ରହିଛି ଯେଉଁ ମଦ ଭାଟି, ସେଇଠି ଚଢ଼ାଉ କରାଯାଇଥିଲା ଏବଂ ବଡ଼ବଜାରରେ ରହିଛି ଯେ ମଦ ଦୋକାନୀ ରହିଛନ୍ତି ବଳଦେବ ସାହୁ ଆଣ୍ଡ ସନ୍ସ, ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଥିଲା ଏବଂ ବିପୁଳ ପରିମାଣରେ ଟଙ୍କା ମିଳିଥିଲା ଏବଂ ସେ ଟଙ୍କା ଗୁଡ଼ିକୁ ଆଣି ରଖାଯାଇଛି। ମୁଖ୍ୟ ବ୍ରାଞ୍ଚ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚ ଯେଉଁଠି ରହିଛି, ମୁଖ୍ୟ ଶାଖା କଚେରୀ ଛକରେ ରହିଛି, ସେଇଠି ଅନବରତ ଗଣା ଚାଲିଛି ଏବଂ 6 ଜଣ କର୍ମଚାରୀ ନିୟୋଜିତ କରାଯାଇଛି। ଯାହା ଯିଏ ଡିଜିଏମ୍ ଅଛନ୍ତି ସେ ମନମୋହନ ସ୍ୱାଇଁ, ତାଙ୍କ କହିବା କଥା ହେଉଛି ଯେ ଯେହେତୁ ଟଙ୍କା ଜମା ଏପର୍ଯ୍ୟନ୍ତ ହୋଇନାହିଁ, ତେଣୁ କେତେ ଟଙ୍କା ଜମା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ବିପୁଳ ପରିମାଣରେ ଟଙ୍କା ଆସି ତାକୁ ମେସିନ୍ ସହାୟତାରେ ଗଣାଯାଉଛି, 6 ଜଣ କର୍ମଚାରୀ ଯୋଗାଇ ଦିଆଯାଇଛି ବ୍ୟାଙ୍କ ତରଫରୁ। ଯେଉଁ ଟଙ୍କା ଗୁଡ଼ିକ ଆଣି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଆୟକର ବିଭାଗ ତରଫରୁ ଯେଉଁ ଟଙ୍କା ଗୁଡ଼ିକ ଆଣି ଦିଆଯାଇଛି ଏବଂ ଯେହେତୁ ଏକ ଆକାଉଣ୍ଟ ରହିଛି ଆୟକର ବିଭାଗର, ସେ ଆକାଉଣ୍ଟରେ ହିଁ ସେ ଜମା ହେବ। ତେଣୁ ଅନବରତ ଭାବରେ ଗଣା ଚାଲିଛି, ମେସିନ୍ ସହାୟତାରେ ଗଣା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କେତେ ଟଙ୍କା ସ୍ପଷ୍ଟ ହୋଇନାହିଁ। ଯେହେତୁ କୋଟି କୋଟି ଟଙ୍କା ରହିଛି ଏବଂ ଏ ଯେଉଁ ଟଙ୍କା ବିଡ଼ା ରହିଛି, ସେ ବିଡ଼ା ଗୁଡ଼ିକ ଯାହା ଭିଜୁଆଲରେ ଦେଖାଯାଉଛି, ଯାହା ସିସିଟିଭିରେ ଦୃଶ୍ୟମାନ ହେଉଛି ଯେ ବିପୁଳ ପରିମାଣରେ ଟଙ୍କା ଉଦ୍ଧାର କରାଯାଇଛି ଏବଂ ସେଗୁଡ଼ିକୁ ଏବେ ଗଣନା କରାଯାଉଛି। ଏବଂ ପୂର୍ବରୁ ବୌଦ୍ଧରେ ମଧ୍ୟ ଚଢ଼ାଉ କରାଯାଇଥିଲା, ବଲାଙ୍ଗୀରରେ ମଧ୍ୟ ଚଢ଼ାଉ କରାଯାଇଥିଲା ଏବଂ ସମ୍ବଲପୁରରେ ଏବେ ଯଦିଓ ଚଢ଼ାଉ ଆଉ କରାଯାଉ ନାହିଁ, କିନ୍ତୁ ଯେଉଁ ଟଙ୍କା ଗୁଡ଼ିକ ଜବତ କରାଯାଇଥିଲା ସେ ଟଙ୍କା ବିପୁଳ ପରିମାଣର ଟଙ୍କା ଦେଖି ଆୟକର ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ଅଧିକାରୀ, ସେମାନେ ମଧ୍ୟ ତାଜୁବ ଏତେ ପରିମାଣରେ ଟଙ୍କା ଗଚ୍ଛିତ କରି ରଖାଯାଇଥିଲା ଏବଂ ସେ ଟଙ୍କା ଗୁଡ଼ିକ ଆଣି ଏବେ
ଆଚ୍ଛା ତ୍ରିବିକ୍ରମ, କିଛି ଶୁଣିବାକୁ ମିଳୁଛି କି? କାହିଁକିନା ଆମେ ଉତ୍ସ କଥା କହୁଛେ କିମ୍ବା କେଉଁ ସୋର୍ସରୁ ଏତେ ଟଙ୍କା ଆସିଥାଇପାରେ, ଯେତେବେଳେ ଏ ପ୍ରଶ୍ନ ସୃଷ୍ଟି ହେଉଛି, ଏହା ପଛର କାରଣ କ'ଣ କେବଳ ମଦ ବ୍ୟବସାୟ ନା ଏଥିରେ ଯେହେତୁ ରାଜନେତାଙ୍କ ସମ୍ପୃକ୍ତି ଅଛି, ନିର୍ବାଚନୀ ଟଙ୍କା ବୋଲି କହିପାରିବା? ଏହା ପଛରେ କ'ଣ ପ୍ରକୃତରେ ଅଛି, କିଛି ଶୁଣିବାକୁ ମିଳୁଛି ଲୋକାଲ ଲୋକଙ୍କ ଠାରୁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କ, ସାଧାରଣ ଲୋକ ତ ଏ ଟଙ୍କା ଯେଉଁ ଯେତେବେଳେ ଦେଖୁଛନ୍ତି, ସେ ଟିଭିରେ ହେଉ କିମ୍ବା ଯେଉଁ ଗଣମାଧ୍ୟମରୁ ଯାହା ଖବର ପାଉଛନ୍ତି, ସେମାନେ ଆଚମ୍ବିତ ହେଉଛନ୍ତି ଏତେ ପରିମାଣରେ ଟଙ୍କା ଜଣେ କେମିତି ଗଚ୍ଛିତ କରି ରଖିପାରେ। ଯେହେତୁ ସେ ଟଙ୍କା ଗୁଡ଼ିକ ଆଣିକି ରଖାଯାଇଛି ଏବଂ ସେଗୁଡ଼ିକ ପୁଣି ଏବେ ଗଣନା କରାଯିବ, ନିଶ୍ଚିତ ଭାବରେ ଏ ଯେଉଁ ଟଙ୍କା ରହିଛି, ଏ ଟଙ୍କାର ଉତ୍ସ କ'ଣ? କେବଳ ସେଇ ମଦ ଦୋକାନ, ମଦ ଫ୍ୟାକ୍ଟ୍ରି? ଯେହେତୁ ଏଇଠି ଯେଉଁ ମୁଖ୍ୟତଃ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଦି ଦେଶୀ ମଦ ଭାଟି କହିବା, ଦେଶୀ ମଦ ଭାଟି ଗୁଡ଼ିକର ପରିଚାଳନା ଦାୟିତ୍ୱରେ ଅଛନ୍ତି ବଳଦେବ ସାହୁ ଆଣ୍ଡ ସନ୍ସ ଏବଂ ତାଙ୍କର ଯେଉଁ ମଦ ଭାଟି ଗୁଡ଼ିକ, ଦେଶୀ ମଦ ଭାଟି ଗୁଡ଼ିକ ରହିଛି, ସେଇ ଦେଶୀ ମଦ ଭାଟି ଗୁଡ଼ିକରେ ଯାହା ବ୍ୟବସାୟ ହୋଇଥାଏ, ସେମାନେ କହୁଛନ୍ତି ସେଇ ଟଙ୍କା ସେଇଠି ରହିଥିଲା। କିନ୍ତୁ ଏତେ ପରିମାଣରେ ଟଙ୍କା ଗଚ୍ଛିତ କରି କାହିଁକି ରଖାଯାଇଥିଲା? ଏଥିରେ ଅନ୍ୟ କିଛି ଟଙ୍କା ନୁହେଁ ତ? କେଉଁ ନିର୍ବାଚନ ପାଇଁ ଏ ଟଙ୍କା ନୁହେଁ ତ? କିମ୍ବା ଅନ୍ୟ କୌଣସି କାରଣରୁ କେଉଁଠୁ ଅନ୍ୟ ଉପାୟରେ ଉପାର୍ଜିତ କରାଯାଇଥିବା ଟଙ୍କା ନୁହେଁ ତ? ତେଣୁ ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ଯେ ଏତେ ପରିମାଣରେ ଟଙ୍କା କାହିଁକି କିଏ ଗଚ୍ଛିତ କରି ରଖିବ? ନିଶ୍ଚିତ କିଛି କାରଣ ଥିବ ଯେ ଏତେ ପରିମାଣରେ କୋଟି କୋଟି ଟଙ୍କା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେମିତି ଆପଣ କହୁଥିଲେ 250 କୋଟିରୁ ଅଧିକ ହୋଇପାରେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦିଓ ଡିଜିଏମ୍ଙ୍କ ସହିତ, ସମ୍ବଲପୁରର ଯିଏ ଅଛନ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଡିଜିଏମ୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ମନମୋହନ ସ୍ୱାଇଁ, ତାଙ୍କ କହିବା କଥା ଯେହେତୁ ବିପୁଳ ପରିମାଣରେ ଟଙ୍କା ଆସିଛି, କେତେ ଟଙ୍କା ଏପର୍ଯ୍ୟନ୍ତ ଗଣନା ନ ସରିବା ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ, କିନ୍ତୁ ଗଣନା ଚାଲିଛି ଲଗାତାର। 6 ଜଣ କର୍ମଚାରୀକୁ ମଧ୍ୟ ନିୟୋଜିତ କରାଯାଇଛି ଟଙ୍କା ଗଣିବା ପାଇଁ। ମେସିନ୍ ଦ୍ୱାରା ଟଙ୍କା ଗଣାଯାଉଛି। ଶୁଣାଯାଉଛି କି ମେସିନ୍ ବେଳେବେଳେ ଖରାପ ହୋଇଯାଉଛି, ପୁଣି ନୂଆ ମେସିନ୍ ପାଖ ଯେଉଁ ବ୍ୟାଙ୍କ ରହିଛି, ବ୍ରାଞ୍ଚ ରହିଛି, ସେଗୁଡ଼ିକୁ ମଧ୍ୟ ଅଣାଯାଉଛି। ତ ଭାବନ୍ତୁ ଯେ କେତେ ପରିମାଣରେ ଟଙ୍କା ରହିଛି, କେତେ ପରିମାଣରେ ଟଙ୍କା ରହିଛି, ଯାହାକି ଗଣନା କଲାବେଳେ ମେସିନ୍ ମଧ୍ୟ ଖରାପ ହେଇଯାଉଛି। ତ ନିଶ୍ଚିତ ଭାବରେ ଇଏ ହେଉଛି କୋଟି କୋଟି ଟଙ୍କା। ତ କାହିଁକି କେବଳ ମଦ ବ୍ୟବସାୟରୁ ଏ ଟଙ୍କା ନା ଆଉ ଅନ୍ୟ କ'ଣ ବ୍ୟବସାୟ ନା କ'ଣ ରହିଛି ଏହାର ଉତ୍ସ? ଉତ୍ସ ମଧ୍ୟ ଖୋଜୁଛି ନିଶ୍ଚିତ ଭାବରେ ଆୟକର ବିଭାଗ, ତାର ଉତ୍ସ ମଧ୍ୟ ଖୋଜୁଛି। କିନ୍ତୁ ସମସ୍ତେ ବର୍ତ୍ତମାନ ଆଚମ୍ବିତ, ଯେଉଁମାନେ ଜାଣୁଛନ୍ତି ଯେ ଏତେ ମଦ ଭାଟିର କାର୍ଯ୍ୟାଳୟରେ ଏତେ ପରିମାଣରେ ଟଙ୍କା ଗଚ୍ଛିତ କରି ରଖାଯିବା, ନିଶ୍ଚିତ ଭାବରେ ଏହା ଏକ ନୂଆ ଘଟଣା ଯଦି କହିବା ଆମେ ଓଡ଼ିଶାରେ, ଯେ ଏତେ ପରିମାଣରେ ବିପୁଳ ଟଙ୍କା ଗୋଟିଏ କାର୍ଯ୍ୟାଳୟରେ, ତାହା ପୁଣି ଦେଶୀ ମଦ ଭାଟିର କାର୍ଯ୍ୟାଳୟରେ ରହୁଛି।
ନିହାତି ଏତେ ପରିମାଣର ଟଙ୍କା ଯେହେତୁ ସାମ୍ନାକୁ ଆସିଲାଣି, ସମ୍ବଲପୁରର ଯେତେବେଳେ ଏଇ ସବୁ ଏଇ ଦୁଇଟି ଜାଗାରେ ଯେତେବେଳେ ରେଡ୍ ହେଇଥିବ, ସେ ସ୍ଥାନୀୟ ଲୋକ ବି ଆଚମ୍ବିତ ହୋଇଥିବେ କି ଏତେ ଟଙ୍କା ଜଣଙ୍କ ପାଖରେ କେମିତି ଷ୍ଟକ୍ ରହିଲା।
3 ଦିନ ଧରି ଲଗାତାର ଚଢ଼ାଉ
ଯିଏ ଶୁଣୁଛି ବର୍ତ୍ତମାନ ତା ମୁହଁରେ ଏଇ ଘଟଣାକୁ ନେଇ ଚର୍ଚ୍ଚା। ପୁଣି 10-20 କୋଟି ନୁହଁ, 250ରୁ ଅଧିକ କୋଟିର କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଗଣନା ବର୍ତ୍ତମାନ ବି ଚାଲିଛି। ତ୍ରିବିକ୍ରମ, ଅଧିକ ଆଲୋଚନା।